ଯେନ୍ କଥା ଆମେ କହିଥିଲୁ ସେଟା କରି କରି ଦେଖାଲୁ। ଚାଷୀଙ୍କର ଲାଗି 3100 ଟଙ୍କା ପର କ୍ୱିଣ୍ଟାଲର କଥା କହିଥିଲୁ, 3100 ଟଙ୍କାରେ ତାର ଧାନ ବିକ୍ରି କରବା।
ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ସେଇଥିରେ ସେମାନେ ଗୋଟିଏ କଥା ଉଲ୍ଲେଖ କରିଥିଲେ ଯେ ବିନା କଟନୀ ଛଟନୀରେ ଆମେ 3100 ଟଙ୍କା ଚାଷୀକୁ ଦେବୁ ଏବଂ MSP ଦେବୁ ବୋଲି କହିଥିଲେ।
24 ବର୍ଷର ଗୋଟେ ଚାଷୀ ପ୍ରତି ଅନ୍ୟାୟ କରୁଥିବାର ସରକାରକେ ଏଇ ଚାଷୀମାନେ ଆଜି ପରିବର୍ତ୍ତନ କରିଛନ୍।
ଧାନ ମଣ୍ଡିର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ସମୟରେ ହେଇଥିଲା ଏବଂ ସେଇ ଭିତ୍ତିଭୂମି ଉପରେ ଏମାନେ ଅନ୍ୟ କିଛି କରିନାହାନ୍ତି।
ଯେହେତୁ ସହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 ଟଙ୍କା, ଆଉ 100 ଟଙ୍କା ବି ସେ ଦେବାର ଲାଗି ସକ୍ଷମ ନାଇଁ ହେଲେ, ସରକାରୀ ଦଳର ନେତାମାନେ ଯେନ୍ମାନେ ଥିଲେ, ଯେନ୍ମାନେ ଏଇ ଅଞ୍ଚଳକେ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର ପକେଟ ଗରମ କରବାର ଲାଗି ସେତେବେଳେ କଟନୀ ଚଟନି ଚାଲିଥିଲା।
FAQ ମାନ କଥା ତ ସେଇ ସମୟରେ ନିର୍ବାଚନ ସମୟରେ କୁହା ହେଇନଥିଲା। 17 ମଶ୍ଚର ହେଲେ ଯାଇ ଆମେ ଚାଷୀଙ୍କଠୁ ଧାନ ନେବୁ ଏବଂ ମଣ୍ଡିକୁ ଧାନ ପଶେଇବୁ, ଏଇ କଥା ତ କୌଣସି କଥା କୁହା ହେଇନଥିଲା।
ଯେନ୍ କଥା ଆମେ କହିଥିଲୁ ସେଟା କରି କରି ଦେଖାଲୁ। ଚାଷୀଙ୍କର ଲାଗି 3100 ଟଙ୍କା ପର କ୍ୱିଣ୍ଟାଲର କଥା କହିଥିଲୁ, ଚାଷୀ 19 କ୍ୱିଣ୍ଟାଲ ଧାନ ଯେନ୍ ବିକ୍ରି କରବା, 3100 ଟଙ୍କାରେ ତାର ଧାନ ବିକ୍ରି କରବା। 8ରେ 800, ଯେହେତୁ ସହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 ଟଙ୍କା, ଆଉ 100 ଟଙ୍କା ବି ସେ ଦେବାର ଲାଗି ସକ୍ଷମ ନାଇଁ ହେଲେ, ଆମେ 8 ତାରିଖରେ ଯେନ୍ ଏବେ ତ ମଣ୍ଡିରେ ଆମର ଯେନ୍ଟା ବିକ୍ରି କରିବେ ଧାନ 2300 ଟଙ୍କା ଲେଖା ପାଇଯିବେ, ଯେନ୍ 800 ରହିଲା, 8 ତାରିଖରେ ମୁଖ୍ୟମନ୍ତ୍ରୀ ଆସିକରି ସବୁ ଚାଷୀମାନଙ୍କୁ ସେଟା ଦେବାର ବ୍ୟବସ୍ଥା କରିଛନ୍। 8 ତାରିଖ ପରେ ଏକା ସାଙ୍ଗେ 2300 ଆର୍ 800 ଟଙ୍କା ପଡ଼ବା ଚାଷୀଙ୍କର ଖାତାରେ।
ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ସେଇଥିରେ ସେମାନେ ଗୋଟିଏ କଥା ଉଲ୍ଲେଖ କରିଥିଲେ ଯେ ବିନା କଟନୀ ଛଟନୀରେ ଆମେ 3100 ଟଙ୍କା ଚାଷୀକୁ ଦେବୁ ଏବଂ MSP ଦେବୁ ବୋଲି କହିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ବରଗଡ଼ ଜିଲ୍ଲାକୁ ଗସ୍ତ କରିଥିଲେ ଏବଂ ନିର୍ବାଚନ ସମୟରେ ସେ ମଧ୍ୟ କହିଥିଲେ ଆମେ MSP 3100 ଟଙ୍କା ଚାଷୀଙ୍କୁ ବିନା କଟନୀ ଛଟନୀରେ ଦେବୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରୋକ୍ୟୁରମେଣ୍ଟ ସିଜନ୍ ଆରମ୍ଭ ହେଲା, ସେତେବେଳେ ତାର ବିଲକ୍ଷଣ ଦେଖାଗଲା ଯେ 3100 ଟଙ୍କା MSP ଦେବା ଜାଗାରେ ପ୍ରଧାନମନ୍ତ୍ରୀ 2300 ଟଙ୍କା MSP ଦେଲେ ଏବଂ 800 ଟଙ୍କା ସେମାନେ ବୋନସ୍ ହିସାବରେ ବା ଇନପୁଟ୍ ସବସିଡି ହିସାବରେ ଦେବା ପାଇଁ ଚାଷୀମାନଙ୍କୁ କହିଛନ୍ତି। ତ FAQ ମାନ କଥା ତ ସେଇ ସମୟରେ ନିର୍ବାଚନ ସମୟରେ କୁହା ହେଇନଥିଲା ଯେ ଆମେ ଡିଜିଟାଲ ଏନାଲାଇଜର ଲଗେଇବୁ, ପେଡି କ୍ଲିନର ଲଗେଇବୁ ଏବଂ 17 ମଶ୍ଚର ହେଲେ ଯାଇ ଆମେ ଚାଷୀଙ୍କଠୁ ଧାନ ନେବୁ ଏବଂ ମଣ୍ଡିକୁ ଧାନ ପଶେଇବୁ, ଏଇ କଥା ତ କୌଣସି କଥା କୁହା ହେଇନଥିଲା।
ଏଫଏକ୍ୟୁ ମାନରେ କଟନୀ ଛଟନୀ ଚାଲିଥିଲା, ସେଟା ସରକାରର ଇଙ୍ଗିତରେ ଚାଲିଥିଲା। ସରକାରୀ ଦଳର ନେତାମାନେ ଯେନ୍ମାନେ ଥିଲେ, ଯେନ୍ମାନେ ଏଇ ଅଞ୍ଚଳକେ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର ପକେଟ ଗରମ କରବାର ଲାଗି ସେତେବେଳେ କଟନୀ ଚଟନି ଚାଲିଥିଲା। ଏବେ କିନ୍ତୁ ହଁ, ତାଙ୍କର ମିଲା ବିଷୟରେ ସେମାନେ କରୁଥିଲେ, କିନ୍ତୁ ଏଥର ଆଉ ନାହିଁ। ଆମେ କଥା ଦେଇଥିଲୁ 3100 ଟଙ୍କାର, ତାର ସାଙ୍ଗେ ସାଙ୍ଗେ ବିନା କଟନୀ ଚଟନୀର।
FAQ ମାନ ଦେଖିବେ, କୋଉ ଚାଷୀ FAQ ଧାନ ତ ଆଣିନଥିବ। ଯୋଉ ଧାନ ଆଣୁଥିଲେ ପୂର୍ବ ସରକାର, ସେଇ ଧାନକୁ ମଣ୍ଡିରୁ କିଣିଥିଲେ ଏବଂ ଯାହା MSP ସରକାର ଦେଉଥିଲେ ସେଇ MSP ମଧ୍ୟ ଦିଆହେଉଥିଲା। 48 ଘଣ୍ଟା ଭିତରେ ନବୀନ ପଟ୍ଟନାୟକ ଦେଉଥିଲେ। ବିଭିନ୍ନ ଆଳ ଦେଖା ହେଉଛି ଯେ ଆମେ FAQ ଧାନ ହେଲେ ଯାଇ ମଣ୍ଡିକୁ ଆଣିବୁ, ତାପରେ ସେଇ ଧାନ FAQ ହେଲେ ଯାଇ ଆମେ ଉଠେଇବୁ ଏବଂ ତାପରେ ଯାଇ ଆପଣ 3100 କରିବେ। ତ ଧାନ ମଣ୍ଡିକୁ ଗୋଟେ ଧାନ ଆସିଲା ପରେ ଆମେ ଡାଇରେକ୍ଟ ଯେତେବେଳେ କ୍ଷେତରୁ ଆଣୁଛୁ ଧାନକୁ, ବିଭିନ୍ନ ପ୍ରକାର ସେଥିରେ ସାମଗ୍ରୀ ରହୁଛି ଏବଂ ସେଇଟାକୁ ସରକାର ଡାଇରେକ୍ଟ କିଣୁଥିଲେ ପୂର୍ବରୁ। କିନ୍ତୁ ବର୍ତ୍ତମାନ ସେଇ ମଣ୍ଡିରେ ସେମାନେ ଯଦି କଟନୀ ଛଟନୀ ମନା କରୁଛନ୍ତି, କିପରି ଭାବରେ ସେ ଏନାଲାଇଜରରେ ଆଣିବେ, ପକେଇବେ, ସେଇଟା ମଧ୍ୟ ଚାଷୀ ସଂଗଠନ ନେତାମାନଙ୍କୁ ଡାକିକି କହିନାହାନ୍ତି କିମ୍ବା ଲୋକପ୍ରତିନିଧିକୁ ବି ଡାକି ନାହାନ୍ତି। କାଲି ସୋନପୁରରେ ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଥିଲା। ସେଇ ଜାଗାରେ ଯେଉଁମାନେ ଚାଷୀ ସଂଗଠନର ଭାଇମାନେ ଅଛନ୍ତି, ଅନେକ ଦିନରୁ ଚାଷୀଙ୍କ ସୁବିଧା ଅସୁବିଧା କଥା ବୁଝୁଛନ୍ତି, ତାଙ୍କ ଭିତରକୁ ପୁରାଗଲା ନାହିଁ। ବରଗଡ଼ ଜିଲ୍ଲାରେ ଯେତେବେଳେ ପେଡି ପ୍ରୋକ୍ୟୁରମେଣ୍ଟ ହେଲା, ସେଇ ସମୟରେ ମଧ୍ୟ ତାଙ୍କର ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଥିବା କିଛି ଚାଷୀ ନେତାଙ୍କୁ ନେଇକି ସେଥିରେ ବସା ହେଲା, କିନ୍ତୁ ସମସ୍ତ ଚାଷୀ ନେତାଙ୍କୁ ଡକା ହେଲା ନାହିଁ।
ଟୋକନ ସମସ୍ୟାର ସମାଧାନ କରବାର ଲାଗି ମାନ୍ୟବର ମନ୍ତ୍ରୀ କହିକରି ଯାଇଛନ୍। ଗଲା କାଲି ବି ଆମେ ବସିଥିଲୁ ଜିଲ୍ଲାପାଳଙ୍କର ପ୍ରକୋଷ୍ଠରେ, ଆମେ ଆଲୋଚନା କରିଛୁ ଯେ ଯେନ୍ ଚାଷୀମାନଙ୍କର ଧାନ ହେଇସାରିଲାନ, ଅଥଚ ତାଙ୍କର ଟୋକନ ଜାନୁଆରୀ ମାସରେ ଅଛେ, ଫେବୃଆରୀ ମାସରେ ଅଛେ, 2-3 ଦିନ ଭିତରେ ତାର ସମାଧାନ କରବୁ ବୋଲିକରି ମାନ୍ୟବର ମନ୍ତ୍ରୀ କହିଛନ୍ତି।
ସରକାରଙ୍କୁ ଆମେ ଦାବି ରଖୁଛୁ ଯେ ସବୁ ଜନପ୍ରତିନିଧିଙ୍କୁ ଭରସାରେ ନିଅନ୍ତୁ, ଚାଷୀ ସଂଗଠନମାନଙ୍କୁ ଭରସାରେ ନିଅନ୍ତୁ, ଲୋକାଲ ଲୋକଙ୍କୁ ଭରସାରେ ନିଅନ୍ତୁ, ଚାଷୀମାନଙ୍କୁ ଭରସାରେ ନିଅନ୍ତୁ। ଯେଉଁମାନେ ଧାନ ବିକ୍ରି କରିବେ, ସେ ସମସ୍ତଙ୍କ କୋଅର୍ଡିନେସନରେ ଧାନ ବିକ୍ରି କରାହେଲେ ଯାଇ ପ୍ରକୃତ ଚାଷୀର ସୁବିଧା ହେଇପାରିବ ଏବଂ ଚାଷୀ ତାର ଉଚିତ ମୂଲ୍ୟ ପାଇପାରିବ। ଏବଂ ଆମେ ସବୁଦିନ ବିଜୁ ଜନତା ଦଳ ଚାଷୀଙ୍କ ସହିତ ଅଛି, ଚାଷୀ ଭାଇମାନଙ୍କର ସୁଖ ଦୁଃଖ ସହିତ ଆମେ ଅଛୁ ଏବଂ ସବୁବେଳେ ତାଙ୍କର ଯେତେବେଳେ ବି ସ୍ୱାର୍ଥ ହାନି ହେଇଛି, ବିଜୁ ଜନତା ଦଳ ସାମ୍ନାକୁ ଆସିଛି, ଆମେ ସବୁବେଳେ ତାଙ୍କୁ ସହଯୋଗ କରୁଛୁ। ଆଜି ମଧ୍ୟ ଯଦି କୌଣସି ପ୍ରକାର ସ୍ୱାର୍ଥ ହାନି ହେଲା, କୌଣସି ମାର୍କେଟରେ ଯଦି କଟନୀ ଛଟନୀ ହେଲା ଏବଂ ଚାଷୀ 3100 ଟଙ୍କା ପାଇବାରୁ ବଞ୍ଚିତ ହେଲେ, ଆମେ ନିଶ୍ଚିତ ଭାବରେ ତା ପାଇଁ, ତାଙ୍କର ସ୍ୱାର୍ଥ ପାଇଁ, ଚାଷୀ ଭାଇମାନଙ୍କର ପାଇଁ ଆମେ ନିଶ୍ଚିତ ଭାବରେ ସାମ୍ନାକୁ ଓହ୍ଲେଇବୁ ଏବଂ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ।